ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଗୋଟେ ଅପଡ଼େଟ୍ ନେଇକରି ଆସିଛି, ଯେଉଁଟା ଆପଣଙ୍କର କନେଷ୍ଟବଲ୍ ପୋଷ୍ଟ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଆପ୍ଲାଏ କରିଥିଲେ ଆଉ ଯେଉଁମାନେ କରୁଛନ୍ତି, ଠିକ୍ ଅଛି, ତାଙ୍କ ପାଇଁ ଅପଡ଼େଟ୍ଟି ଆସିଛି। ଯେଉଁ ଏକ୍ଜାମ୍ ଡେଟ୍ ଆପଣଙ୍କର ରହିଛି, ସେଇ ଡେଟ୍ ରିଲେଟେଡ଼୍ରେ ଆପଣଙ୍କର ଅପଡ଼େଟ୍ ଗୋଟେ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର ନୋଟିଫିକେସନ୍ଟି ଆପଣଙ୍କର ଗୋଟେ ଆସିଛି, ଠିକ୍ ଅଛି। ତା ପୂର୍ବରୁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ଦେଖନ୍ତୁ, ଆପଣ କନେଷ୍ଟବଲ୍ 30 ଡିସେମ୍ବର ଆପଣଙ୍କର ବାହାରିଥିଲା ଅନଲାଇନ୍ ଆପ୍ଲାଏ। ତାପରେ ଆପଣଙ୍କର ଯେଉଁ ହାଇକୋର୍ଟ ହେଲା, ହାଇକୋର୍ଟ ହେଲା ପରେ ଯାଇ ଆପଣଙ୍କର 4 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଲେ। ତ ଏଜ୍ ରିଲାକ୍ସେସନ୍ ଯେଉଁ 4 ବର୍ଷ ପାଇଲେ, ତ ଆପଣଙ୍କର ଅନଲାଇନ୍ ଆଉ ଥରେ ଆପ୍ଲାଏ ଷ୍ଟାର୍ଟ ହେଇଛି, ଯେଉଁଟା ଫେବୃଆରୀ 10 ତାରିଖରେ ଆପଣଙ୍କର ଏଣ୍ଡ ହେବ, ଠିକ୍ ଅଛି। ତ ଫେବୃଆରୀ 12 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବାର ଥିଲା କନେଷ୍ଟବଳ, ଓଡ଼ିଶା ପୋଲିସ କନେଷ୍ଟବଳ। ତ ସେଇଟା ପୋଷ୍ଟପୋଣ୍ଡ କରିଦିଆଯାଇ ଆପଣଙ୍କ ଫେବୃଆରୀ 20ରେ ଆପଣଙ୍କର ଏକ୍ଜାମ୍ଟି କରାହେଇଥିଲା। ତ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଆସିଛି, ସେଇଠି ନୋଟିଫିକେସନ୍ ଆପଣଙ୍କୁ ମେନସନ୍ କରାହେଇଛି ଯେ ଫେବୃଆରୀ 20ରେ ଆପଣଙ୍କର ଏକ୍ଜାମ୍ ହେବନି, ସେଇଟା ଫେବୃଆରୀ 26 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ। କାରଣ ଆପଣଙ୍କ ଫେବୃଆରୀ 20ରେ କୌଣସି ଛୁଟି ଦିନ ଆପଣଙ୍କର ନାହିଁ। ତ ଫେବୃଆରୀ 20ରୁ ଫେବୃଆରୀ 27 ଭିତରେ ଆପଣଙ୍କର ଏକ୍ଜାମ୍ ହେବାର ଥିଲା। ତ ଫେବୃଆରୀ 26 ତାରିଖ ଦିନ କନେଷ୍ଟବଳର ଏକ୍ଜାମ୍ କଣ୍ଡକ୍ଟ କରାହେଉଛି, ଠିକ୍ ଅଛି। ଇଏ ଥିଲା ଅପଡ଼େଟ୍। ୟାର ଅଫିସିଆଲ୍ ଆପଣଙ୍କ ନୋଟିଫିକେସନ୍ଟି ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଦେଖନ୍ତୁ, ଡେସ୍କ୍ରିପ୍ସନ୍ରେ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିଦେବେ, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଚାଲିଯିବେ, ଠିକ୍ ଅଛି। ସେଇଠି ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ମେନସନ୍ କରିଦିଆଯାଇଛି, ସେଇଠି ଯାଇ ଆପଣ ରିଡ୍ କରିପାରିବେ। ତ ଇଏ ଥିଲା ଆପଣଙ୍କ ସମସ୍ତ ଡିଟେଲ୍। ତ ଆପଣ ଲାଗିଯାଆନ୍ତୁ, ଫେବୃଆରୀ 26 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ଅଛି କନେଷ୍ଟବଲ୍ ପାଇଁ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିରିୟସଲି ଆପଣ ଚାକିରି ନେବାକୁ ଚାହୁଁଛନ୍ତି ଓଡ଼ିଶା ପୋଲିସରେ, ତ କାଇଣ୍ଡଲି ଆପଣ ଟିକେ ଭଲସେ ପଢ଼ାପଢ଼ି କରନ୍ତୁ।